ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ। ହରିବୋଲ ହୁଳହୁଳି ଧ୍ୱନିରେ କମ୍ପିଲା ଗାଁ ଦାଣ୍ଡ। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆସନ୍ତା 17 ତାରିଖରେ ହେବାକୁ ଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଐତିହାସିକ ଲୋକାର୍ପଣ ଉତ୍ସବ। ଏଥିପାଇଁ ସମଗ୍ର ରାଜ୍ୟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସଂଗ୍ରହ କରାଯାଉଛି ଅକ୍ଷତ ଓ ଗୁଆ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏଥିରେ ସାମିଲ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସାଲେପୁର ବ୍ଲକ ଅନ୍ତର୍ଗତ ଚମ୍ପତି ଗ୍ରାମ ପଞ୍ଚାୟତରେ ପରିକ୍ରମା କରିଛି ଜୟ ଜଗନ୍ନାଥ ଅର୍ପଣ ରଥ। ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଦାସଙ୍କ ନେତୃତ୍ୱରେ ସାତବାଟିଆ ଗୋପୀନାଥପୁର ଜଗନ୍ନାଥ ମନ୍ଦିରରୁ ବାହାରିଥିବା ଅର୍ପଣ ରଥକୁ ଭବ୍ୟ ସ୍ୱାଗତ ଜଣାଇଥିଲେ ପଞ୍ଚାୟତବାସୀ। ଶତାଧିକ ମହିଳା, ପୁରୁଷ ଭକ୍ତ ଏଥିରେ ସାମିଲ ହୋଇ ଅର୍ପଣ ରଥକୁ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଅରୁଆ ଚାଉଳ, ଗୁଆ ଓ ନଡ଼ିଆ ସଂଗ୍ରହ କରିଛନ୍ତି। ଅର୍ପଣ ରଥ ପରିକ୍ରମାକୁ ନେଇ ବିଭିନ୍ନ ସାହିଗୁଡ଼ିକରେ ମହିଳାମାନେ ଝୋଟି ଚିତା ପକାଇଥିଲେ। ହରିବୋଲ, ହୁଳହୁଳି, ସଂକୀର୍ତ୍ତନ, ଘଣ୍ଟ ବାଜା ତଳେ ତାଳେ ତାଳେ ପରିକ୍ରମା କରୁଥିବା ଅର୍ପଣ ରଥ ପାଇଁ ପ୍ରକମ୍ପିତ ହୋଇପଡ଼ିଥିଲା ଗାଁ ଦାଣ୍ଡ। ପଞ୍ଚାୟତ ସଭାପତି ପ୍ରକାଶ ଚନ୍ଦ୍ର ଭୂୟାଁ, ଜିତେନ୍ଦ୍ର ଭୂୟାଁ, ମିଶନ ଶକ୍ତି ସଭାପତି ଶକୁନ୍ତଳା ନାୟକ, ଉପସଭାପତି ଲକ୍ଷ୍ମୀପ୍ରିୟା ନାୟକ, ସମ୍ପାଦିକା ଲିଲିପ୍ତା ବେହୁରା, ସହ ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ବେହୁରା, ଲିଙ୍ଗରାଜ ବେହୁରା, ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବେହେରା ଓ ପୂର୍ବତନ ସମିତି ସଭ୍ୟ ଭୋଳାନାଥ ରାଉତ, ଧୀର ରଞ୍ଜନ ବିଶ୍ୱାଳ, ରବୀନ୍ଦ୍ର ବାରିକ, ଅଜୟ ସ୍ୱାଇଁ, ନବ ବେହେରା, ସୁଶାନ୍ତ ଭୋଇ, ନରେନ୍ଦ୍ର ବେହେରା, ରଞ୍ଜନ ଭୋଇ, ସୀତାରାଣୀ ସ୍ୱାଇଁ ଓ ଲଳିତା ବେହୁରା ଉପସ୍ଥିତ ରହି ଏହି ପରିକ୍ରମା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଅର୍ପଣ ରଥକୁ କାଶୀ ବିଶ୍ୱନାଥ ମନ୍ଦିରରେ ରହଣି ବ୍ୟବସ୍ଥା କରାଯାଇଛି। କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।